ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେଶଂ ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟତି ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଯେଉଁ ବାହୁଡ଼ା ଯାତ୍ରା ଆଜି ଦେଖିକି ବହୁତ ଧନ୍ୟ ଲାଗୁଛି। ଏଇ ଭୁବନେଶ୍ୱର ଏଇ ଯେଉଁ ଏକାମ୍ର କ୍ଷେତ୍ରରେ ଯେଉଁ ଜନସମୁଦ୍ରର ଲହଡ଼ି ଭାଙ୍ଗୁଛି, ସମସ୍ତଙ୍କ ମଧ୍ୟରେ ସେଇ ଜଗାର ସେଇ ଅପଲକ ନୟନକୁ ଟିକେ ଦେଖିବା ପାଇଁ, ତାର ଯେଉଁ ଯାତ୍ରା ଉପଲବ୍ଧି କରିବା ପାଇଁ, ସକଳ ଜୀବନର ଯେଉଁ ଯେତିକି ପାପ ଟିକେ ଧୋଇବା ପାଇଁ ଆଜି ସବୁ ସମବେତ ଜନତା ଆଜି ତାର ସମର୍ପିତ ଭାବନାରେ ସମସ୍ତେ ରୁଣ୍ଡୀଭୂତ ହେଇଛନ୍ତି। ସେଥିପାଇଁ ଆମେ ସାରା ଓଡ଼ିଶାବାସୀ ଏତିକି କାମନା କରୁଛୁ, ଉତ୍କଳର କାମ ଶୁଭକାମନା କରୁଛୁ, ସାରା ଭାରତବର୍ଷ ସାରା ପୃଥିବୀର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲ ଲାଗୁଛି ରଥ।
ଠାକୁରଙ୍କ ଦ୍ୱାରା ଯୋଉ ଆୟୋଜିତ ହେଇଥିବା ଯୋଉ ରଥ, ବାହୁଡ଼ା ରଥ, କଣ କହିବେ ସେ ଉପରେ?
ହଁ, ବହୁତ ବଢ଼ିଆ ଲାଗୁଛି ଏଠି। ଆମେ ସବୁ ବର୍ଷ ଏଠିକି ଆସୁ।
ବର୍ଷା ହେବାର ଥିଲା, ବର୍ଷା ନାହିଁ।
ବର୍ଷକୁ ଥରେ।
ବହୁତ ଏତେ ଜନଗହଳି ଭିତରେ ବହୁତ ଭଲ, ବାହୁଡ଼ାଟା ବହୁତ ଭଲରେ ଭଲ ହେଲା। ଜୟ ଜଗନ୍ନାଥ।
ଯଦି କୁହାଯିବ ଯେ ଠାକୁର ଯେତେବେଳେ ଘରକୁ ବାହୁଡ଼ନ୍ତି ବା ଘରୁ ବାହାରନ୍ତି ବର୍ଷା ହୁଏ, ସେଇ ପରିପ୍ରେକ୍ଷୀରେ ବର୍ଷା ହେଇଥିଲା, ସେ ଅନୁଭୂତି କେମିତି ଥିଲା?
ନା, ଟିକେ ଟିକେ ବର୍ଷା ହେଇଥିଲା। ଜଗନ୍ନାଥଙ୍କ କୃପାରୁ ମାନେ ବର୍ଷା ବନ୍ଦ ହେଇଯାଇଛି।
ସବୁ ବର୍ଷ ରଥ ବାହୁଡ଼ାଠୁ ଏ ବର୍ଷ ବାହୁଡ଼ା କେମିତି କଣ?
ହଁ, ନା, ଭଲ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଥଯାତ୍ରା ଭଲ ଲାଗିଲା। ଆଉ ଜଗନ୍ନାଥଙ୍କ ରଥ, ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ଆରାମସେ ଧୀରେ ଧୀରେ ଆସୁଥିଲା, ଭଲ ଲାଗିଲା, ଦେଖିଲୁ ଆଉ।
ଆଜି ସେ ତାଙ୍କ ଘରକୁ ଫେରୁଛନ୍ତି, କଣ କହିବେ?
ଘରକୁ ତ ଯାଇଥିଲେ 8 ଦିନ ଯାତ୍ରା କରିବାକୁ, ଲକ୍ଷ୍ମୀକି ନ ନେଇକି ଯାଇଥିଲେ, ଆଉ ମାଉସୀ ମା ଘରକୁ ଯାଇଥିଲେ, ଆସିଥିଲେ ଆଉ ପୋଡ଼ପିଠା ଖାଇକି ଆଉ।
ରଥଯାତ୍ରାରେ ଯେତେବେଳେ ଘରୁ ବାହାରନ୍ତି ସେଇଟା ବେଶୀ ଭଲ ଆକୃଷ୍ଟ ଲାଗେ ନା ବାହୁଡ଼ିଲା ବେଳେ?
ବାହୁଡ଼ିଲା ବେଳେ ଭଲ ଲାଗେ।
କାହିଁକି?
କାହିଁକି ଲକ୍ଷ୍ମୀକି ଛାଡ଼ିକି ଯାଇଛନ୍ତି ନା, ପୁଣି ଆସିବେ ତାଙ୍କ ନାଟ୍ୟ ମଣ୍ଡପକୁ ଆସିବେ, ଭଲ ଲାଗିବନି?
ଜଗନ୍ନାଥ।
କଣ କହିବେ, ଆଜି ଠାକୁର ତାଙ୍କ ଘରକୁ ବାହୁଡ଼ୁଛନ୍ତି ବାହୁଡ଼ା ଯାତ୍ରାରେ?
ମୁଁ କିଛି କହିବିନି।
ରଥ ଦେଖିଲ?
ଆଜ୍ଞା।
କଣ ଲାଗିଲା ରଥକୁ ଦେଖି?
ବହୁତ ଭଲ ଲାଗିଲା।
କୋଉ ଠାକୁର ବେଶୀ ଭଲ ଲାଗିଲେ?
ଜଗନ୍ନାଥ।
କାହିଁକି?
ସେ ମୋ ପ୍ରିୟ ଠାକୁର।
ପ୍ରିୟ ଠାକୁର?
ଆଜ୍ଞା।
କଣ ପାଇଁ ପ୍ରିୟ ହେଲେ?
ସିଏ ମୋର ସବୁଠାରୁ ପ୍ରିୟ ଠାକୁର। ସେ ସବୁ ମୋର ଇଚ୍ଛା ପୂରଣ କରିଥିଲେ।